ମାନେ ଗୁଡ୍ ଆଫ୍ଟରନୁନ୍। ଏବେ ଆସିକି ହେଲାଣି ଟାଇମ୍ 5:30 ହେବ, 5:20 ହେଇଛି। ଚାଲନ୍ତୁ, ଏବେଠୁ ବ୍ଲଗ୍ ଷ୍ଟାର୍ଟ କରିଦେଲି ଆଉ ଦେଖିବା କ'ଣ କ'ଣ ସବୁ ହେଉଛି। ଆଉ ଏବେ ନା ପୁରା ମାନେ କହିପାରିବିନି, ମାନେ ଏତେ ଜୋର ପୁରା ବର୍ଷା ଉଠେଇଛି ଯେ ମାନେ ଆପଣ ଦେଖିଲେ ମାନେ ପୁରା ଭୟ କରିଯିବେ। ମାନେ ପୁରା ଏତେ ଉଠେଇନି ତ ସରି ହେଉଛି। ଚାଲନ୍ତୁ, ଆପଣଙ୍କୁ ଆଗେ ବାହାରେ ଟିକେ ଦେଖେଇ ଦିଏ ନଜାରା କ'ଣ ହେଇଛି। ମୋ ଜୋତା ଗଲା ବାରି ବାହାରେ ଥିଲା। ଦେଖନ୍ତୁ କି ବର୍ଷା ହେଉଛି। ଏ ହେ ହେ, ମୋ ଜୋତାଟା ଥିଲା। ବେବି, ଉଠିଲ ଉଠିଲ। ବାପରେ, ମାନେ ପୁରା ଧୂଆଁ ଭଳିଆ ବର୍ଷା ହେଉଛି। ଓହୋ, ପାଣି ଛିଟା ଦେଇ ପୁରା ରାସ୍ତାଘାଟ ସବୁ ପୁରା ଓଦା। ମାମା ପଳା, ଓଦା ହେଇଯିବ। ଦେଖନ୍ତୁ କି ଅବସ୍ଥା ପୁରା ହେଇଛି। ପୁରା କୋଉଠି ଥିଲା, ମାନେ 2 ଦିନ ହେଲାଣି ଯୋଉ ବର୍ଷା ହେଇନଥିଲା, ମାନେ ସେତକ ପାଣି ତକ ସବୁ ଯାହା ଷ୍ଟକ୍ ହେଇକି ରହିଥିଲା ସବୁ ବାହାରିଛି। ନାଇଁ, ବେବିର ଚପଲ କିଛି ହବନି। ବେବିର ସାରା ସ୍ଲିପରଟା କିଛି ହବନି। ମାମାର ଏଇଟା ଚମଡ଼ା ଚପଲଟା ନା, ସେଇଥିପାଇଁ ମାମା ନେଇ ଆସିଲେ। ଚାଲ, ଦେଖିଦିଅନ୍ତୁ ଆପଣମାନଙ୍କ ଆଡ଼େ କେମିତି କ'ଣ ହେଉଛି। ଦାଲୁ ଦାଲୁକି ବର୍ଷା କେମିତି ନାଦୁଛି ଦେଖନ୍ତୁ। ମୋର ନାଇଟି ଶୁଖୁଛି, ଯାଉଛି ନେଇଯିବି। ଚାଲନ୍ତୁ ନେଇଯିବା। ଦେଖନ୍ତୁ, ରୁହିର ହେଇଗଲା ସୁଜି କ୍ଷୀରି ରେଡ଼ି ହେଇଯାଇଛି। ଆଉ ଏଇଟା ହେଲା ରୁହିର ଅଲ୍ ଟାଇମ୍ ଫେଭରେଟ୍। ତାକୁ ସୁଜି କ୍ଷୀରି ଦେଇଦେଲେ ତା ଖୁସି ତାର, କାରଣ ଚୋବେଇବାକୁ ପଡ଼ିବନି, ସେଇଥିପାଇଁ ସେ ଖୁସି ସୁଜି ଖୁସିରେ ଖୁସିରେ ସୁଜି ଖାଇଦିଏ। ତ ଏଇନା ମୁଁ ଯାଉଛି ରୁହିକି ଖୋଇଦିଏ। ଆଉ ଖୋଇଲା ବେଳେ ତ ଭିଡ଼ିଓ କରିପାରିବିନି କହିଛି, କାରଣ ଗୋଟିଏ ମୋବାଇଲ ଯେଉଁଠି ମୋତେ ଭିଡ଼ିଓ କରିବାକୁ ପଡ଼େ। ଆଉ ମିରରରେ ଦେଖାଉଛି ମାନେ ମୁଁ ଠିଆ ହେଇଛି ବୋଲି। ଆଉ ଯେଉଁଠି ଗୋଟେ ମୋବାଇଲ, ସେଇଥିପାଇଁ କ'ଣ ହୁଏ ନା, ମୁଁ ଭିଡ଼ିଓ କଲେ ସେ ଦେଖିକି ଖାଇପାରିବନି। ଚାଲନ୍ତୁ ଯିବା, ତାକୁ ଖୋଇଦିଏ। ରେ ଆସ ଆସ ଆସ। ଏଇଠି ସାଙ୍ଗମାନେ, ମୁଁ ଏଇନା ଆସିକି ସନ୍ଧ୍ୟା ଦେଇ ସାରିଲିଣି। ଆଉ ତ ବାହାରେ ଦେଇ ହେଲାନି, ଏଇଠି ଘରେ ଦେଇଦେଇଛି ସନ୍ଧ୍ୟା ଧୂପ। ଏଇଠି ଦେଖେଇ ଦେଉଛି ବାହାରେ ପୁରା ଆମର କେତେ ପାଣି। କେତେ ପାଣି ପୁରା। ଏଇ ଝରକା ପଟେ ଦେଖେଇ ଦେଉଛି, ମାନେ ପାଣି କେତେ ହେଇଛି। ସେପଟେ ଗାଈ ଗୁଡ଼ା ଆସୁଛନ୍ତି। ଦେଖିଲା ବେଳକୁ ବିକଳ ଲାଗୁଛି, କାରଣ ଗାଈ ଗୁଡ଼ା ସବୁ କେଉଁଠି ଥିଲେ ରହିଥିଲେ, ସେ ପୁରା ଓଦା ହେଇଯାଇଛନ୍ତି। ଆଉ ଟିକେ ବର୍ଷା କମିଲା ବୋଲି ସବୁ ଦଳ ଦଳିକି ଯାଉଛନ୍ତି, ଦୌଡ଼ା ଦୌଡ଼ି ହେଇକି। କେତେ ଗାଈ ସେପଟେ ରହିଯାଇଥିଲେ, ଗାଈ ଷଣ୍ଢ। ଚାଲନ୍ତୁ ଯିବା। ମାମା ଚାଲ। ତ ଏଇଠି ଦେଖନ୍ତୁ ସାଙ୍ଗମାନେ, ଏଇଠି ରୁହିକି କହିଲି ପାଠ ପଢ଼ିବାକୁ, ବସିକି କଲର୍ କରୁଛି। ରୁହି, କ'ଣ କରୁଛ? କଲର୍ କରୁଛ? ସେଟା କ'ଣ କରୁଛ? କ'ଣ ତିଆରି କରୁଛି ସବୁ ଅଗଡ଼ ବଗଡ଼। ହଁ, ହଉ। ଆଉ ମୁଁ ଏଇଠି ଆସିଗଲି ବର୍ଷା ପାଗକୁ, କାଲି ଯେଉଁ ଭାଜିଥିଲି ବାଦାମ, ବାଦାମ ଦୁଇଟା ଖାଇବାକୁ। ଆଉ ଦେଖିବା ରାତିକି କ'ଣ ରୋଷେଇ ହେବ। ରାସ୍ତାଘାଟ ତ ପୁରା ପାଣି ହେଇକି ପୁରା ଆମର ପୁରା ଏଠି ରାସ୍ତା ବନ୍ଦ ହେଇଗଲାଣି। ଟାଇମ୍ ଆସିକି 6:30 ହେଲାଣି, ତ ପାପା କେମିତି ଆସିବେ ସେଇଆ ଚିନ୍ତା। ଦେଖିବା। ମାମା ଯାଅ, ସ୍କୁଲ ବୁକ୍ କପି ନେଇ ଆସ, ପାଠ ଟିକେ କରିଦେବା। ହଉ, ବାଦାମ ଖାଇବ?
ମୁଁ ଖାଇବିନି, କାଟୁଛି।
ହଉ, ନ ଖାଅ ତ। ଚାଲନ୍ତୁ ସାଙ୍ଗମାନେ, ମୁଁ ଏବେ ଖାଇଦିଏ ଟିକେ। ବାଦାମ ବି ଖାଇଲେ ପେଟ ଫେଟ ଗରମ ହେଇଯିବ ଏଇଟା ବେଶୀ ଖାଇଲେ। ମୁଁ ଖାଲି ଅଳ୍ପ ଦୁଇଟା ଆଣିଛି, ଦେଖିବା। ହଁ, କ'ଣ ଆଣିଛି ରୁହିର ଦେଖିଲ? କ'ଣ ଆସିଛି ରୁହିର? କ'ଣ ଆସିଛି? ଏସବୁ ବାଦାମ ଚୋପା, ବାଦାମ ଖାଉଥିଲି ସବୁ ନେଇକି ଏକଲା। ଏଇଟା କ'ଣ ଆଣିଲୁ? ଖୋଲିଲେ ଆଣିଲ।
ଏଟା ସେ ଚକ ପାଇଁ।
ଚକ ପାଇଁ ନୁହଁ, ଏଇଟା ସେଇ ରିଙ୍ଗସ୍। କୋଉଠି ବର୍ଷାରେ ଖୋଜିକି ପାପା, ଆମ ପାପା ଆଣିକି ଦେଇଛନ୍ତି ରିଙ୍ଗସ୍। ତ ରୁହିର ଏଇନା ରିଙ୍ଗସ୍ ଖୋଲା ହେବ। ମୁଁ ପ୍ଲେଟ୍ ନେଇକି ଗଲି, କ'ଣ ବାହାରୁଛି ଖେଳନା ଦେଖିବା ଚାଲନ୍ତୁ। ଦିଅ। ଆଇଲ ଆଇଲ, ଖୋଲିବା।
ଦେଖିଲ ସେ କ'ଣ କରିଛ? ବାଦାମ ଦୁଇଟା ଖାଉଥିଲି, ଖୋଇଦେଲନି, ନେଇକି ସବୁ ଫୋପାଡ଼ି ଦେଲ। ତ ରୁହିର ଏଇନା ଖୋଲା ହବ ରିଙ୍ଗସ୍। ସକାଳୁ ଲଗେଇଥିଲା, ରିଙ୍ଗସ୍ ଆଣ, ରିଙ୍ଗସ୍ ଆଣ। ରିଙ୍ଗସ୍ ତ ଦରକାର ନାହିଁ, ତା ଭିତରେ ଖେଳନା ଦରକାର। କ'ଣ ଏଇଥିରେ ଦେଇଛି ମାମା?
ଖେଳନା ଅଛି।
Bounce clay. ବାସ୍ ବାସ୍, ଖାଇବା ଜିନିଷରେ କି ଅପରିଷ୍କାର ଜିନିଷ ପୁରଉଛନ୍ତି। ମାମା, ଆକୁ ଜମା ଖାନା କି କିଛି କରନା। ନିଅ, କ୍ଲେ ଦେଇଛି।
ବାପା ଦେଖିଛି।
ଏଇଟା ଖୋଲିଦେଲ ଟିକେ। ଆଉ ଗୋଟେ ବି ଅଛି, ଖୋଲିବା।
ଦୋ ହେଇଗଲା।
ମାମା, ସେଇଟା ଭଲ ନାହିଁ, ବେକାର ଖାଦ୍ୟ ଜିନିଷରେ ସବୁ ଏମିତି ପୁରା ହେଉଛି। ଏ ପିଲା ମାନୁନି, ଖାଲି ଖେଳନା ଖେଳନା। କ'ଣ ଖେଳନା? 10 ଟଙ୍କା ପଛେ ଗଲା ଗଲା, କିନ୍ତୁ ଏଗୁଡ଼ା ଜିନିଷ ଗୁଡ଼ା। ମା, ଇଏ ବି ସେଇ କ୍ଲେ ଦଉଛି। ଖାଦ୍ୟ ଭିତରେ କ'ଣ ଏଗୁଡ଼ା ପୁରେଇବା କଥା?
ଦିଉନୁ।
ଏଇଟା ଖାଉନୁ।
ଦୋ ହବ। ହେଲା ତ। ଦଉନୁ।
ଦେଖ, ରୁହ, ଦେଖ ତା ଭିତରେ କ'ଣ ବାହାରିଲା, ମାନେ କ୍ଲେ।
Clay toy.
Clay toy ମାନେ କିଛି ବି ନାହିଁ।
ସେଇଆ।
ବେକାର ଏଇ କାଦୁଅ ଭଳିଆ ଯୋଉ ପଶିଛି।
ଦଉନୁ।
କ'ଣ କରିବ ମାମା, ସେ ତ ପୁରା ଚିପକିକି ଲାଗିକି ପୁରା ଅସନା ହିଁ ଦେଖାଯାଉଛି ସେଟା। ମାମା, ସେଟା ଖେଳନ୍ତି, ଖାଆନ୍ତିନି। ପାଟି ଫାଟିରେ ପୁରେଇବନି, ଫୋପାଡ଼ି ଦିଅ ବେକାର।
ତୁ ଏଇଟା ଖା।
ଛୋଟ ପିଲାଙ୍କ ପାଇଁ ଏମିତି ସବୁ ଜିନିଷ ଇଏ କରିବା କଥା ନା।
ଛିଚିଆ ପକେଇଦବା।
ସେମିତି କିଛି ଗୋଟେ ବାହାରିଲା ଖେଳନା କି ବଲଟେ କି ରିଙ୍ଗସଟେ କି ବେଲୁନଟେ ବାହାରିଲା, ଖେଳିଦେବେ। ଏ କାଦୁଅ ଗୁଡ଼ା କ'ଣ ହବ?
ଦେ।
ଆଉ ଗୋଟେ ଚିଲ କ'ଣ ଅଛି ଦେଖିବା।
ତମର ତ ବହୁତ ସୟା ଥିବ।
ନାଇଁ, ତା ଦେହରେ କୋଉ କଲର ଅଛି ଦେଖିଲ?
ଇଏ ବି ଲେଦଉଛି।
ସେ ନେଣ୍ଡ ଯିବା, ପକେଇଦେ।
Clay do.
ସେ
ଏଥିରେ ପିଙ୍କ କଲର।
ସିଏ ଗୋଟେ କ'ଣ ଗୋଟେ ସେମାନେ ପିକ୍ଚର ଥିବ, ସେଇଟା ଚେପା କରିଦେଇଛ ସେ।
କିଛି ପିକ୍ଚର ନାହିଁ। ସେଇଟା ହେଲା ସେଇ ଯୋଉ ମାଟି ଇଏ, ତମେ ଯାହା ହାତରେ ତିଆରି କରିବ ଚକଡ଼ି ଚକଡ଼ିକି।
ଫୋପାଡ଼ି ଦେ, ଛି ଛି, ଫୋପାଡ଼ି ଦେ ଏଗୁଡ଼ା ସବୁ।
ସେ କାଦୁଅ।
ଭଲ ନୁହେଁ, ଦେ ଦେଲୁ।
ଭଲ ହଉଛି।
ନା, କିଛି ଏଗୁଡ଼ା।
ଭଲ।
ଚାଲନ୍ତୁ।
ନା ନା ନା।
ରୁଇ, ଖାଇଦିଅ।
ଦେଖ,
ଏଇଟା ଜମା ଭଲ ବି ନୁହଁ, ଟେଷ୍ଟ ବି ବେକାର ବେକାର ଗୁଡ଼ା।
ମିଠା ମୁଢି ଭଳିଆ ନା, ଏଟା ଛିଚିଆ ପକେଇ ଦଉ।
ତ ଏବେ ମୁଁ ଚାଲିଲି ରୋଷେଇ କରିବାକୁ। ଆଉ ତା ପୂର୍ବରୁ ଏଠି ତାର ଖାତା ଥିଲା ହୋମୱାର୍କ, ମୁଁ କହି କହି କଲାନି। ଏଠି ତା ବାପା ତାକୁ ପାଟି କରିକି ବସେଇଲେ। ସେ ଏଠି ଲେଖୁଛି ରୁହି। ଆଉ ଖାଲି ଲଗେଇଲା ଦିନମାନ, ମୁଁ ସେ ରିଙ୍ଗସ୍ ଆଣିବି, ରିଙ୍ଗସ୍ ଆଣିବି। ଦେଖନ୍ତୁ, ରିଙ୍ଗସ୍ ଭିତରୁ କ'ଣ ସବୁ ଏମିତି ଏ ଜିନିଷ ବାହାରୁଛି। ମୁଁ ତ ଆକୁ ମାନେ ଛୁଆଙ୍କୁ ମୁଁ କହିବିନି ଯେ ଏଇସବୁ ଜିନିଷ ଖାଇବା ପାଇଁ, କାରଣ ଇଏ ଗୋଟେ ଜିଦି ଲଗେଇଲା କ'ଣ, ଥରେ ଆଣିଥିଲା, ତା ଭିତରୁ ଗୋଟେ ଚକ୍ରି ଟାଇପ୍ର ଗୋଟେ ଖେଳନା ବାହାରିଥିଲା, ଗୋଟେ ଛୋଟିଆଟେ ଭଲ ଗୋଟେ ବାହାରିଥିଲା। ସେ ସେଇ ଲୋଭରେ କହିଲା ଆଣିବା ପାଇଁ। ତା ବାପା ବି ସେ ବର୍ଷାରେ ଖୋଜି ଖୋଜି ଆଣିଲେ। ଦେଖିଲା ବେଳକୁ ତା ଭିତରୁ ଏଇଭଳିଆ ଜିନିଷ ମାନେ ବାହାରୁଛି, ମାନେ ଏଇ ଯେଉଁ କ୍ଲେ do ଗୁଡ଼ା ଯେଉଁ ସେଗୁଡ଼ା ଦେଇଛନ୍ତି। ସେ ଛୋଟ ପିଲା ଏମିତି ଖାଦ୍ୟ ଜିନିଷ ଭିତରେ ତ ଏମିତି ଦେବା କଥା ନୁହଁ। ସେ ଖାଦ୍ୟ ଭିତରେ ସବୁ ଏଇଭଳିଆ ଜିନିଷ ବି ଦେଇ ଦେଉଛନ୍ତି। ଆଉ ବି ସେଗୁଡ଼ା ବି କିଛି ଏତେ ଖାସ୍ ବି ନୁହଁ, ବେକାର। ଆଉ ତା ଭିତରେ ଇଏ ସେଇଠୁ ଏମିତି ଜିଦି ଲଗେଇଲା, ଦେଖିଲା ବେଳକୁ ତା ଭିତରେ ଏଇଭଳି ଜିନିଷ ବାହାରିଲା। ଏଗୁଡ଼ାକୁ ନା କେବେ ଆପଣମାନେ ବି, ମାନେ ମୁଁ କହିବି ଯେ ଆପଣମାନଙ୍କ ଇଚ୍ଛା, ବଟ୍ ମୁଁ ଚାହିଁବିନି ଯେ ସେଗୁଡ଼ା ପିଲାମାନଙ୍କୁ ଦିଅନ୍ତୁ ବୋଲି। କିନ୍ତୁ ଏ ଛୁଆକୁ କହିଲେ ଇଏ ବୁଝିବନି, ଇଏ କରିବନି। ଫାର୍ଷ୍ଟ ଟାଇମ୍ ଥରେ ଦେଖିଲା, ତାପରେ ଜାଣିଲା, ଇଏ କରିବନି। ତାପରେ ଚାଲନ୍ତୁ ଯିବା ରୋଷେଇରେ। ରୋଷେଇରେ ଏବେ ଆଜି ଷ୍ଟାର୍ଟ କରିଦେଲିଣି। ଏଠି ରୁହିର ବସେଇଦେଲିଣି ଡାଲି। ତାପରେ ଏବେ ଗରମ ଗରମ ବର୍ଷା ପାଗକୁ ଗରମ ଗରମ ଟିକେ ବାଇଗଣ ଟିକେ ପୋଡ଼ିକି ବାଇଗଣ ଭର୍ତ୍ତା କରିକି ଖାଇବାକୁ ଟିକେ ଇଚ୍ଛା ହେଲାଣି। ଆଉ ରୁଟି, ତା ସହିତ ଭଜା ବି ଅଛି, ଦିନର ଟିକେ ଟିକେ ଭଜା ତରକାରୀ ଏମିତି ଅଛି, ଆଉ ତାକୁ ବି ଚଳେଇଦେବା। ଚାଲନ୍ତୁ, ମୁଁ ଏଇଠି ରୁଟି ବେଲି ଦିଏ, ଆଉ ଟିକେ ବାଇଗଣ ଇଏ କରିଦେବାକୁ ପୋଡ଼ିଦେବା। ତ ଏଇଠି ମୋର ରୁଟି ପକାଇଦେଲିଣି, ଷ୍ଟାର୍ଟ କରିଦେଲିଣି, ରୁଟି ହେଇଗଲାଣି। ତା ସହିତ ରୁହିର ସେପଟେ ପାଠ ପଢ଼ା ଚାଲିଛି। ଆଉ ତା ଭିତରେ ବି ଆମର ଏମିତି ସବୁ କାମ ଚାଲିଥିଲା। ଆଉ ସେଇଟା ଭାରି ଇଏ ଲାଗିଲା, କାରଣ ସେ କ'ଣ କରେ ନା, ସେ ରିଙ୍ଗସ୍ ତ ଖାଏନି, ବଟ୍ ତା ଦେହରେ ସେ ଯେଉଁ ଛୋଟ ଛୋଟ ଖେଳନା ବାହାରେ, ସେ ତାକୁ ଧରିକି ଭାରି ଖୁସି ହୁଏ କି ମାନେ ଖେଳେ। ତା ଭିତରୁ ଆଗ ଥର ଆଣିଥିଲା ଦୁଇଟା କୁନୁ କୁନୁ ଦୁଇଟା ଚକ୍ରି ଭଳିଆ ବାହାରିଥିଲା, ସେ ତାକୁ ଘୁରେଇ ଦେଲେ ବଢ଼ିଆ ଘୁରୁଥିଲା, ଖେଳେ ତାକୁ। ଆଉ ଏଥର ଏମିତି ବାହାରିଲା। ମାନେ କ'ଣ କହିବେ, ଛୋଟ ପିଲାଙ୍କ ଖାଦ୍ୟ ଜିନିଷରେ ଏମିତି ବି ଜିନିଷ ଦେବା କଥା ନୁହଁ। ଆଜି ସିନା ହଁ ଖୋଲିନି, ଆଜି ଯଦି ତା ଭିତରେ ଯଦି ସେଇଟା ସେ ଯେଉଁ ପ୍ୟାକେଟଟା ଯଦି ଖୋଲିକି ସେ ତା କ୍ଲେ do ଗୁଡ଼ା ବାହାରିଥାନ୍ତା, ସେ ଖାଦ୍ୟରେ ତ ହେଇଥାନ୍ତା। ଛୋଟ ପିଲା ଜାଣିବେନି, କ'ଣ କରିବେ ନା ଖାଇଦେବେ ତାକୁ। ତ ଚାଲନ୍ତୁ, ଯାହା ହେଇଛି ହେଇଛି, ଚାଲନ୍ତୁ ଏବେ ଯିବା, ରୁହିର ବି ରେଡ଼ି କରିଦେବା ଖାଇବା। ତ।
ଏଇଠି ମୁଁ ରୁହିର ଖାଦ୍ୟ ବି ଖାଇବା ବି ରେଡ଼ି କରିଦେଲି। ତା ସହିତ ଏଇଠି 2ଟା ବାଇଗଣ ଅଛି, 4ଟା ପୋଡ଼ିଦେବା। 4ଟା ଗ୍ୟାସ୍ ମାନେ ଇଏରେ ପୋଡ଼ିଦେଲି। ଆଉ ଏଇଠି ଗ୍ୟାସ୍ରେ ଡାଇରେକ୍ଟ ପକାଇଦେଲି। ଆରେ ଆରେ, ମୋର ବି ମନେ ନଥିଲା ଯେ ମୋ ପାଖରେ ସେ ଯେଉଁ ପୋଡ଼ିବା ପାଇଁ ଷ୍ଟାଣ୍ଡଟା ଥାଏ। ମୁଁ ତଥାପି ମୋର ମନେ ନାହିଁ, ପକାଇଦେଲି। ଆଉ ତାପରେ ଏପଟେ ଦେଖିଲା ବେଳକୁ 2ଟା ବି ହେଇସାରିଲାଣି, ଆଉ 2ଟା ଥିଲା। ତାପରେ ମୁଁ ଗଲି ଧଡ଼ପଡ଼ିକି ଆଗେ ସେ ଷ୍ଟାଣ୍ଡଟା ଆଣିଲି, ତା ଉପରେ ଥୋଇଲି, କାରଣ ଗ୍ୟାସ୍ର ବର୍ଣ୍ଣରଟା ବି ଖରାପ ହେଇଯିବ ନା ଏଇ ଯେଉଁ ପୋଡ଼ା ଚୋପା ଇଏ ଗୁଡ଼ା ବି ପଡ଼ିଲେ। ଆଉ ତାପରେ ଏଇଠି ପୋଡ଼ାପୋଡ଼ି କରିଦେଲି, କାରଣ ଏମିତି ଆପଣମାନଙ୍କର ଇଚ୍ଛା ହୁଏ ନା ନାହିଁ, ମାନେ ଏମିତି ବର୍ଷା ପାଗକୁ ଗରମ ଗରମ ପୁରା ବାଇଗଣ ପୁରା ପୋଡ଼ିକି ତାକୁ କ'ଣ କରିବେ ନା ପୁରା ଚକଟିକି ଟିକେ ସୋରିଷ ତେଲ, ଲଙ୍କା, ରସୁଣ ଦେଇକି କିମ୍ବା ପିଆଜ ଦେଇକି, ମୋତେ ତ ଭଲ ଲାଗେ ମାନେ ଖାଇବାକୁ ପୁରା ଏମିତି। ସେ ରୁଟି ହଉ, ଭାତ ହଉ, ସବୁଥିରେ ମୋତେ ଖାଇବାକୁ ଭଲ ଲାଗେ। ତାପରେ ଏମିତି ପୋଡ଼ିଦେଲି। ଆଉ ଏମିତି ଥିଲା ଆମର ରାତିର ଡିନର୍, କାରଣ ବର୍ଷା ପାଗ, ସନ୍ଧ୍ୟାବେଳେ ବି ଟିକେ ଜଳଖିଆ ବି କରିଦେଇଥିଲୁ। ଆଉ ତାପରେ ଏତେ ଖାଇବାକୁ ନଥାଏ ରାତିରେ, ଆମେ ବି ହାଲକା ଫୁଲକା ଖାଉ। କେତେବେଳେ କେମିତି ଇଏ ହେଇଯାଏ, ତରକାରୀ ପତ୍ର ଥିଲେ ଆମର ଚଳିଯାଏ, ନହେଲେ ମାନେ ଟିକେ ହେଭି ହେଇଯାଏ। ନହେଲେ ରାତି ପାଇଁ ଆମର ସବୁବେଳେ ଏମିତି ହାଲକା ଫୁଲକା କିଛି କିଛି ଅଳ୍ପ ଅଳ୍ପ କରିକି ଆମେ ଖାଇଦେଉ, କାରଣ ରାତି ଟାଇମ୍ଟା ତ ଏଇଟା ସମସ୍ତଙ୍କ ପାଇଁ ବି ଏତେ ହେଭି ବି ଖାଇବାଟା ବି ଠିକ୍ ନୁହେଁ। ଏମିତି ଦେଖେଇ ଦେଉଛି, ଭଜା ଅଛି ଏଇଠି। ଦେଖନ୍ତୁ, ରୁହି ଆସିକି କହିଲା ଯେ ମାମା, କ'ଣ ସେ ବ୍ରିଞ୍ଜଲ ଗୁଡ଼ାକୁ ପୋଡ଼ିକି ତାକୁ ଧୂଆଁ କରୁଛ କ'ଣ ପାଇଁ? ମୋ ସାଙ୍ଗରେ ଲଗେଇଥିଲା।
ଛିଙ୍କି ଦେବି। ଖାଇବ।
କ'ଣ ହେଇଛି?
ବାପା କେମିତି ଖାଇବ?
କ'ଣ ଖାଇବେ ପାପା?
ହାତ କାଳିଆ କାଳିଆ ହେଇଯିବ।
କ'ଣ ପୋଡ଼ା ହେଇଯାଇଛି?
ହେଁ?
ସେଟା କ'ଣ?
ବାଇଗଣ।
ବାଇଗଣ। ଏ ରୁହିକି ଦେଖନ୍ତୁ, କହୁଛି ସେ ବାଇଗଣ ବ୍ରିଞ୍ଜଲ କାହିଁକି ପୋଡ଼ିକି କାଳିଆ କାଳିଆ କରିକି ଧୂଆଁ କରୁଛ?
ବାଟ ଦେବେନି ସାଇକି।
କେମିତି ଖାଇବା ପାପା? କେମିତି ଖାଇବେ?
ହାତ କାଳିଆ କାଳିଆ।
ହାତ କାଳିଆ କାଳିଆ କାଇଁ? ଆମେ ତା ସ୍କିନ୍ ଚୋପା ଛଡ଼େଇ ଦେବା ନା, ଟେଷ୍ଟି। ଚାଲ ଚାଲ, ତମେ ଖାଇଦେବ, ଚାଲ। ଯିବ ରୁହି ଖାଇବାକୁ। ଚାଲ ଚାଲ ଚାଲ, ତମେ କାଁ ଚାଲ, ବାଟ ଛାଡ଼, ବାଟ ଛାଡ଼। ଗୁଗଲୁ, ବାଟ ଛାଡ଼, ଚାଲ ଚାଲ ଶୀଘ୍ର, 10ଟା ବାଜିବ ମାମା। ଏଠି ଦେଖନ୍ତୁ ରୁହି କେତେ ଦୁଷ୍ଟ ସେ ହେଉଛି, କହିଲେ ଗୋଟେ କଥା ଶୁଣୁନି।
ବାଟ ଛାଡ଼ି।
ଛାଡ଼ ମାମା, ତୁ ପଡ଼ିବୁ, ମୁଁ ପଡ଼ିବି, ଖାଇବା ବି ଢାଳି ହେଇଯିବ। ସଇଲା, ଗଲା, ଚାମଚ ବୁଡ଼ିଗଲା, ଦେଖିଲ, ଗୁଡ଼ ଦେଇଥିଲି, ଚାମଚ ବୁଡ଼ିଗଲା। ଚାଲ, ମୁଁ ହାତ ଧୋଇକି ଯାଉଛି, ର ମାମା, ଲାଗିବୁନି। ତାତିନି ଯେ ଲାଗିବନି, ଫେର ଚାମଚ ବୁଡ଼ିଯିବ। ଚାଲ, ତମ ପାଣି ବୋଟଲ ସେଟା ଅଛି। ହଁ, ଚାଲ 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 ଶୀଘ୍ର। ହଁ, ଆସ, ଚାଲ, ଏବେ ରୋହି ଖାଇଦେବ, ଚାଲ। ସରିଲା ଖିଆ ପିଆ, ଚାଲନ୍ତୁ, ଏଠି ହେଇଗଲାଣି, ଏଇଟା ରଖିଦେବା, ଥଣ୍ଡା ହେଇଗଲାଣି ଏଇଟା। ଏଇଠି ରହିଲା, ଏଇଟା ଛଡ଼େଇ ଦିଏ ସବୁ। ଦେଖନ୍ତୁ ସାଙ୍ଗମାନେ, ମୋର ବାଇଗଣ ଇଏ ହେଇଗଲାଣି, ଛଡ଼େଇ ଦେଇଛି। ଟିକେ ସୋରିଷ ତେଲ ଦେଇଦେବା। ହେଇଗଲା। ଚାଲନ୍ତୁ, ଖାଇସାରିକି ଆସିଲେ ଯାଇକି ଏଠି ଯାହା ସଫାସଫି କରିବି। ଏଇଟା ଦେବି ତା ପାପାକୁ, ରୁହିର ପାପା ଏଇଟା ଚକଡ଼ି ଦେବେ, ଦେଇ ଦେଇକି ଆସେ। ଏବେ ଖିଆପିଆ ସରିଲା, ଆଉ ଏଇଠି ରହିଲା ରୁହିର ପିସ୍ତା ବାଦାମ। ଆଉ ତାପରେ ପକେଇବା ଏଥିରେ କାଲି ସକାଳ ପାଇଁ ଏଠି ପକେଇବା ଚଣା। ଚଣା ଆଉ ପନିର, କାବୁଲି ଚଣା, ଛୋଲେ ପନିର କରିଦେବା, କାଲି ସକାଳେ ହେଇଯିବ। ଏଠି ରହିଲା ତାର ବାଦାମ। ତ ଚାଲନ୍ତୁ, ଏମିତି ସବୁ କାମ ରାତିରେ ସରିଲାଣି, ଆଉ ରୁହି ବି ଖାଇସାରିଲାଣି। ଆଉ ଚାଲନ୍ତୁ ଯିବା, ଏଇନା ସବୁ ଟିକେ ରେଷ୍ଟ କରିବା। ଗ୍ୟାସଟା ବି ବନ୍ଦ କରିଦିଏ, ଚାବି ସରିଗଲା ସବୁ କାମ। ଚାଲନ୍ତୁ ଏବେ ଯିବା, ରେଷ୍ଟ କରିବା, ପୁଣି ଯାଇକି ନେକ୍ସଟ ଆପଣମାନଙ୍କ ସହିତ ଗୋଟେ ନୂଆ ବ୍ଲଗ୍ରେ ଦେଖାହେବ। ସେ ପର୍ଯ୍ୟନ୍ତ ରହୁଛି, କାଲି ଆଉ ଗୋଟେ ବ୍ଲଗ୍ରେ ନୂଆ ଦେଖାହେବା। ସେ ପର୍ଯ୍ୟନ୍ତ ରହୁଛି, ଜୟ ଜଗନ୍ନାଥ। ମୁଁ ଟିକେ ପାଣି ପିଇଦିଏ। ଚାଲନ୍ତୁ, ଆପଣମାନେ ବି ରେଷ୍ଟ ନେଇଯାଆନ୍ତୁ।
ଏବେ ଖାଇକି ଆସିଲି, ଟିକେ ପାଣି ପିଇଦେବା। ଚାଲନ୍ତୁ, ରହୁଛି, ଜୟ ଜଗନ୍ନାଥ। ରୋହି ସେଇଠି ବସିଛି, ଖଟ ଉପରେ ଗଡ଼ିକି ମୋବାଇଲ ଦେଖୁଛି। ଚାଲନ୍ତୁ ଯିବା।